ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉ ନାହାନ୍ତି। ପୁଲିସ କର୍ମଚାରୀ ଗୋପାଳ ଦାସ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗତକାଲି ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବ୍ରଜରାଜନଗର ଯାଇଥିଲେ। ଶୋଭାଯାତ୍ରା ସମୟରେ ତାଙ୍କୁ କର୍ମୀମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଉଥିବା ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ମନ୍ତ୍ରୀଙ୍କ ଛାତିରେ ଗୁଳି ବାଜିଥିଲା। ତାଙ୍କୁ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଣାଯାଇଥିଲା। ଏହାପରେ ମଧ୍ୟ ସ୍ୱତନ୍ତ୍ର ମେଡିକାଲ ବିଶେଷଜ୍ଞ ଟିମ୍ ନବ ଦାସଙ୍କୁ ବଞ୍ଚାଇ ପାରିନାହାନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ନବ ଦାସ ଆଉ ନାହାନ୍ତି ସତ, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଥିବା ନବ ଦାସଙ୍କୁ ପଶ୍ଚିମ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଏହାରି ଭିତରେ ଯଦି ଆମେ ବ୍ରଜରାଜନଗରରେ ଅପରାଧ ଛିଟା ଦେଖିବା, ତାହେଲେ ସେହି ମାଟିର ଜଣେ ବିଧାୟକ ଅପରାଧରେ ସମ୍ପୃକ୍ତ ଥିବାବେଳେ ଅନ୍ୟ ଜଣଙ୍କ ଉପରେ ଆକ୍ରମଣ ହୋଇ ମୃତ୍ୟୁ ହୋଇଛି, ଯାହା ଭିନ୍ନ କିଛି ଇସାରା ଦେଉଛି। ଯଦି ଆମେ ଦେଖିବା ବ୍ରଜରାଜନଗର ବିଧାୟକ ଅଳକା ମହାନ୍ତିଙ୍କର ଏରିଆ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନବ ଦାସ ଏ ଅଞ୍ଚଳରେ ମଧ୍ୟ ହସ୍ତକ୍ଷେପ କରନ୍ତି। ପୂର୍ବରୁ ଏହି ଅଞ୍ଚଳର ବିଧାୟକ ଅନୁପ ସାଏ ଅପରାଧ କରି ବ୍ରଜରାଜନଗର କଳଙ୍କ ଛିଟା ଲଗାଇଛନ୍ତି। ସେ କଳ୍ପନା ଦାସ ଓ ପ୍ରଭାତୀ ଦାସଙ୍କ ଡବଲ ମର୍ଡର କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ଅନୁପ ସାଏ ମଧ୍ୟ 2009ରେ କଂଗ୍ରେସ ଟିକେଟରେ ବିଧାୟକ ହୋଇବା ପରେ ବିଜେଡ଼ିରେ ଯୋଗ ଦେଇଥିଲେ। ନବ ଦାସ ମଧ୍ୟ ବିଜେଡ଼ିରେ ଯୋଗ ଦେଇ ମନ୍ତ୍ରୀପଦ ହାତେଇବା ପୂର୍ବରୁ କଂଗ୍ରେସ ଟିକେଟରେ ବିଧାୟକ ହୋଇଛନ୍ତି। ଏଠି ସାଧାରଣ ପ୍ରଶ୍ନ, ଏସ୍ଆଇ ଗୋପାଳ ମନ୍ତ୍ରୀଙ୍କୁ କାହିଁକି ଗୁଳି ମାରିଲା? କ'ଣ ତାର କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଆଉ କିଛି? ଯଦି ରାଜ୍ୟରେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ତେବେ ଜନତା କେତେ ସୁରକ୍ଷିତ ତାହା ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।